ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଆଳିପିଙ୍ଗଳ ଠାରେ ଜିଲ୍ଲାସ୍ତରୀୟ 70ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବୀରକିଶୋର ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଗୋ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସମ୍ମାନୀୟ ଅତିଥି ଭାବରେ ଜିଲ୍ଲାପାଳ ପାରୁଲ ପଟୁଆରୀ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରିୟଦର୍ଶିନୀ ବିଶ୍ୱାଳ, ଜଗତସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଜୟଲକ୍ଷ୍ମୀ ବେହେରା, ଆତ୍ମା ଅଧ୍ୟକ୍ଷ ବାବୁଲି ସିଂ ପ୍ରମୁଖ ଯୋଗଦେଇ ଗୋମାତାଙ୍କର ମାହାତ୍ମ୍ୟ ଓ ବୈଶିଷ୍ଟ୍ୟତାକୁ ନେଇ ଭାଷଣ ପ୍ରସଙ୍ଗରେ ଅତିଥିମାନେ ପ୍ରକାଶ କରିଥିଲେ। ପୂର୍ବରୁ ଲୋକମାନେ ଗୋପାଳନ କରି ବିଶେଷ ଉପକାର ପାଇବା ସଙ୍ଗେ ସଙ୍ଗେ ସକଳ କୃଷି କାର୍ଯ୍ୟରେ ବଳଦମାନଙ୍କର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଜିଲ୍ଲାରେ ଗୋପାଳନ ଭାଇ ଭଉଣୀମାନଙ୍କ ଉଦ୍ୟମ ଯୋଗୁଁ ଗୋପାଳନ କ୍ଷେତ୍ରରେ ଜିଲ୍ଲା ଦୁଗ୍ଧ ଉତ୍ପାଦନରେ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ସଫଳ ଗୋପାଳନ କରିବାକୁ ହେଲେ ସବୁଜ ଘାସ ଚାଷର ଆବଶ୍ୟକତା ରହିଛି ବୋଲି ବିଧାୟକ ପ୍ରକାଶ କରିଥିଲେ। ଗୋମାତା ହେଉଛନ୍ତି ସୁଖ ସମୃଦ୍ଧିର ପ୍ରତୀକ। ଗୋସମ୍ପଦ ବିକାଶ ଘଟିଲେ ରାଜ୍ୟର ବିକାଶ ସମ୍ଭବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଗାଈମାନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଶେଷରେ ଶ୍ରେଷ୍ଠ ଗୋପାଳକମାନଙ୍କୁ ପୁରସ୍କୃତ କରାଯିବା ସହିତ 500 ଟିକିଆ ବ୍ରଏଲର ଫାର୍ମ ପାଇଁ ଚାଷୀମାନଙ୍କୁ କାର୍ଯ୍ୟାଦେଶ ପତ୍ର ବଣ୍ଟନ କରାଯାଇଥିଲା। ଗୋ ପ୍ରଦର୍ଶନୀରେ ଶ୍ରେଷ୍ଠ ବିବେଚିତ ଗାଈ ଓ ବାଛୁରୀ ପାଳକମାନଙ୍କୁ ମାନପତ୍ର, ଉତ୍ତରୀୟ ଓ ଅର୍ଥରାଶି ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଗୋ ସମ୍ବର୍ଦ୍ଧନା ଉତ୍ସବ ଭାରତୀୟ ଜନଜୀବନ ସହିତ, ସଂସ୍କୃତି ସହିତ ଜଡ଼ିତ ଏକ ବ୍ୟବସ୍ଥା ଏବଂ ବିଶେଷ କରି ଏ ଆଳିପିଙ୍ଗଳ ଏବଂ ଜଗତସିଂହପୁର ଜିଲ୍ଲା ସମସ୍ତେ ଜାଣନ୍ତି, ସାରା ଓଡ଼ିଶାରେ ରାଜ୍ୟ ସ୍ତରରେ ଗୋ ଉତ୍ପାଦନରେ, ଦୁଗ୍ଧ ଉତ୍ପାଦନରେ, ଗୋପାଳନରେ ଏକ ନମ୍ବର ଜିଲ୍ଲା। ଏବଂ ଏଇଠାରେ ଯେତେବେଳେ ଜିଲ୍ଲାସ୍ତରୀୟ ଗୋପାଳନ ଉତ୍ସବ, ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାହେଉଛି, ସେଥିପାଇଁ ଏ ଅଞ୍ଚଳର ଦୁଗ୍ଧ ଚାଷୀମାନେ ଯେଉଁମାନେ ଗୋପାଳନ ଉପରେ ନିର୍ଭର କରନ୍ତି, ସେମାନେ ବହୁତ ଉତ୍ସାହିତ। ସରକାରୀ ଯୋଜନା ଯାହା ଅଛି ୟା ଉପରେ ତାର ଆଲୋଚନା କରାହେବ, ଦୁଗ୍ଧ ଚାଷୀମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାହେବ ଏବଂ ତା ସହିତ ବିଭିନ୍ନ ଯୋଜନାରେ ଆସିଥିବା ସୁଫଳ ମଧ୍ୟ ସେମାନେ ପାଇବେ ଏଠି ସିଧାସଳଖ ଭାବରେ। ତେଣୁ ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଆଜି ପବିତ୍ର ଦିନ।
8ରୁ 10 ମଧ୍ୟରେ। ଆଉ
କ'ଣ କର? କ୍ଷୀର କେମିତି ଉତ୍ପାଦନ କର, କ'ଣ କର?
ଘାସ ଫାସ ଦେଉଛୁ, ଓମ୍ଫେଡ଼ରେ କ୍ଷୀର ଦିଆହେଉଛି। ଆଉ ନାଇଁ, ଆଜ୍ଞା।
କିଭଳି ଭାବରେ ଖାଲି ତମେ ଏକା କରୁଛ ନା କି ଆଉ ସହଯୋଗ?
ନାଇଁ, ଆମେ ସାନ ଭାଇ, ଆମେ ତିନି ଭାଇ ଯାକ ମିଶି ମିଶି କରିବୁ। ଆଉ
ଆପଣ ଆଜି ଜିଲ୍ଲା ସ୍ତରରେ ପ୍ରଥମ ପ୍ରାଇଜ୍ ପାଇଁ ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଗୋଟେ ଇଏ ତରଫରୁ ଯେତେବେଳେ ଗାଈଟା ପ୍ରଥମ ହେଲା, ଟିକେ ଭଲ ଲାଗିବନି?
ଆପଣ ଜିଲ୍ଲାବାସୀଙ୍କୁ କ'ଣ ସନ୍ଦେଶ ଦେବେ?
ମୋ ଭଳି ଏମିତି ସମସ୍ତେ ହୁଅନ୍ତୁ, ସମସ୍ତେ ଭଲ ଗାଈ ରଖନ୍ତୁ।
ଆମର ଆଜି ଆଳିପିଙ୍ଗଳ ଠାରେ 70ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଆମର 50ରୁ ଉର୍ଦ୍ଧ୍ୱ ଗୋମାତା ଏଥିରେ ଅଂଶଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ଆନିମଲ ହେଲ୍ଥ କ୍ୟାମ୍ପ, ଯେଉଁଟାକି ପ୍ରାଣୀ ଚିକିତ୍ସା ଶିବିର, ଟୀକାକରଣ ଏବଂ ତା ସହିତ କୃଷକ ଆଉ ବୈଜ୍ଞାନିକ ଆଲୋଚନା ଚକ୍ର ମଧ୍ୟ ହେଇଛି। ଏବଂ ଏଥିସହିତ ଆମର ଯେଉଁ ଆନୁଷ୍ଠାନିକ ଗୋ ପୂଜନ କାର୍ଯ୍ୟକ୍ରମ ଯେଉଁ ରହିଲା, ସେଥିରେ ଆଜିର ମୁଖ୍ୟ ଅତିଥି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମଧ୍ୟ ମହୋଦୟ ତାକୁ ମାନେ ଗୋ ପୂଜା କଲେ ଏବଂ ଅନ୍ୟ ଅତିଥିମାନଙ୍କ ସହିତ ପଞ୍ଚାୟତ ସମିତି, ଜିଲ୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ମଧ୍ୟ ଥିଲେ। ଆମର ଜିଲ୍ଲାପାଳ ମାନ୍ୟବର ଆମର ଯେ ସମ୍ମାନନୀୟ ଆମର ପାରୁଲ ପଟୁଆରୀ ମଧ୍ୟ କଥା ଦେଇଥିଲେ। ଆଜି ମଧ୍ୟ ଆସିକରି ଗୋମାତା ପ୍ରତି ଯେଉଁ ସ୍ନେହ ରଖିଲେ ଏବଂ ଏନକରେଜ କରି
ସମ୍ବର୍ଦ୍ଧିତ କରାଗଲା।